ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପ୍ରତି ଦେବୀପୀଠ। ଶାରଦୀୟ ପୂଜାର ଆୟମାରମ୍ଭ ହୋଇଛି। ଏହି ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ଗତକାଲି ସୁନିଆରେ ସନ୍ଧ୍ୟାରୁ ଆରମ୍ଭ ହୋଇଛି ମା ବିରଜାଙ୍କ ନବାଙ୍କ ପୂଜା ଓ ବନଜାଗ ଯାତ୍ରା। ବିଲ୍ୱବରଣ କରାଯାଇ ମାଙ୍କ ସିଂହଧ୍ୱଜ ରଥ ପାଇଁ କାଠ ସଂଗ୍ରହ କରାଯାଇଛି। ପ୍ରତିପଦାଠାରୁ ନବମୀ ଯାଏ ମାଙ୍କ ଚଳନ୍ତି ପ୍ରତିମା ରଥରୂଢ଼ ହୋଇ ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ବେଢ଼ା ପରିକ୍ରମା କରିବେ। ମୂଳାଷ୍ଟମୀଠାରୁ ମାଙ୍କ ଷୋଡ଼ଶ ଦିବସୀୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇ ମହାନବମୀ ଯାଏଁ ଚାଲିବ। ପ୍ରତିଦିନ ନୂଆ ନୂଆ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେବେ ମା। ଗତକାଲି ରାତିରେ ଭଜନ କୀର୍ତ୍ତନର ତାଳେ ତାଳେ ମନ୍ଦିରର ପୁରୋଧା, ପୁରୋହିତ ଓ ପୂଜକଙ୍କ ସହିତ ରଥ କାରିଗରଙ୍କୁ ବରଣୀ କରାଯାଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ ବିରଜା ପୀଠର ଇଏ ଏକ ଅନବଦ୍ୟ ରୂପକଳ୍ପ। ଆଜି ମାଙ୍କର ବଳି ମଣ୍ଡପରେ ପ୍ରଥମେ ସାବିତ୍ରୀ ସରସ୍ୱତୀଙ୍କୁ ଆହ୍ୱାନ ପୂର୍ବକ ଏ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ତାପରେ ମନ୍ଦିରର ଯିଏ ଜ୍ୟୋତିଷୀ, ସିଏ ଆଜି ଯେଉଁ ନବାଙ୍କ ପ୍ରବେଶ, ସେବାୟତମାନଙ୍କ ମଧ୍ୟରେ ବରିଷ୍ଠ ସେବାୟତ, ସେ ସ୍ୱର୍ଣ୍ଣଚ୍ଛେଦନ କରାଯାଇ ମାଙ୍କର ନବାଙ୍କ ପ୍ରବେଶ କରାଯାଏ। ଇଏ ଏକ ରାଷ୍ଟ୍ରଦେବୀ। ଯେଭଳି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଯେମିତି ରାଜାଙ୍କର ନବାଙ୍କ ପ୍ରବେଶ, ଆଜି ମଧ୍ୟ ବିରଜାଙ୍କ ଠାରେ ନବାଙ୍କ ପ୍ରବେଶ। ତାପରେ ଇଏ ହେଉଛି ବନଜାଗ ଯାତ୍ରା।
ତ ବହୁତ ଖୁସି, ମାଆଙ୍କର ତ ସବୁ କିଛି, ଯିଏ ସଂସାର ତାଙ୍କର, ସବୁ ତାଙ୍କର। ହେଲେ ମୁଁ ଟିକେ ଖୁସି, ଯେହେତୁ ମୋତେ ମା ଏଠି ବାସ ଦେଇଛନ୍ତି ରହିବା ପାଇଁ। ବାଡ଼ିରେ ଆସିକି ଏଠି ଯେତେବେଳେ ପାଦ ପଡ଼ିଛି ମାଆଙ୍କର, ମୁଁ ଭାବିନଥିଲି ମାଆଙ୍କର ଯେଉଁ 9 ଦିନ ପୂଜା ଚାଲିବ, ସେଥିରେ ମାଆଙ୍କର ବେଲପତ୍ର ମୋ ବାଡ଼ି ଗଛରୁ ଯାଇକି ମାଆଙ୍କ କର୍ମରେ ଲାଗିବ, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ମା ବିରଜା ହେଉଛନ୍ତି ଦୁଇଭୁଜା। ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ବିରଜାଙ୍କ ମନ୍ଦିରରେ ତିନୋଟି ପ୍ରମୁଖ ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ପ୍ରଥମଟି ହେଲା ମହାଳୟା ଦିନ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଦ୍ୱିତୀୟଟି ହେଲା ପଞ୍ଚମୀଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ମୁଖ ଦର୍ଶନ ଓ ପାଦ ସ୍ପର୍ଶର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଏବଂ ତୃତୀୟଟି ହେଲା ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ପ୍ରତିପଦାଠାରୁ ନବମୀ ଯାଏ ମାଙ୍କ ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କ ଉପରେ ସିଂହଧ୍ୱଜ ରଥରେ ଆସାନୀ ହୋଇ ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ଏହି ସମୟରେ ମାଙ୍କୁ ରଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଭଳି ନିଆରା ପରମ୍ପରା ଅନ୍ୟ କୌଣସି ଦେବୀପୀଠରେ ଦେଖିବାକୁ ମିଳେ ନାହିଁ। ଅଧିକ ଭିଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ।
ପ୍ରଥମେ ପ୍ରିପାରେଟରୀ ମିଟିଂ ବସିଥିଲା। ତଦନୁସାରେ ଆମର ଆଜି ମା ବିରଜାଙ୍କର ଯେଉଁ ବିଲ୍ୱବୃକ୍ଷ ପୂଜା ଆରମ୍ଭ ହୋଇଯାଇଛି, ଶୁଭ ଶୂନ୍ୟ ଷ୍ଟାର୍ଟ ହେଇଛି। ଏବଂ ଆଜି ମାଆଙ୍କର ଯେଉଁ ରଥ କାର୍ଯ୍ୟ ଷ୍ଟାର୍ଟ ହେବ, ସେଥିପାଇଁ ବିଲ୍ୱବୃକ୍ଷ ପ୍ରଥମେ ପୂଜା କରାଯାଏ। ବିଲ୍ୱବୃକ୍ଷ ପୂଜା ହେଲେ ତାଙ୍କୁ ଏକ ସଂକେତ ରୂପେ ମାଆଙ୍କର ରଥ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ରଥ କାର୍ଯ୍ୟ ଯେବେ ରଥ ମାଆଙ୍କର ଚାଲିବ, ଗମନ ହେବ, ସେଥିରେ ବେଲବୃକ୍ଷର ସଂକେତ ଭାବରେ ତାଙ୍କୁ ନିଆଯାଇଛି। ସେଥିପାଇଁ ବେଲବୃକ୍ଷ ପୂଜା କରାଯାଉଛି।
ବିଜୟା ଦଶମୀ ଦିନ ସମାପନ ହେବ ମାଙ୍କ ଷୋଡ଼ଶ ଉପଚାର ପୂଜା ଓ ରଥଯାତ୍ରା। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।